ହେଲା ସୌମ୍ୟଶ୍ରୀ ଘଟଣା। କ୍ରାଇମବ୍ରାଞ୍ଚର ତଦନ୍ତକୁ କରାଯାଉଛି ବାଟବଣା। ଗିରଫର ଗୋଟିଏ ଦିନ ପରେ ହଟିଲେ ସୌମ୍ୟଶ୍ରୀଙ୍କ ତଦନ୍ତ ଦାୟିତ୍ୱରେ ଥିବା କ୍ରାଇମବ୍ରାଞ୍ଚ ଆଇଜି। ମୂଳରେ ପହଞ୍ଚିବା ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ପଠାଇଦେଲେ। ପଛରେ ରହି ସୌମ୍ୟଶ୍ରୀ ଅଭିଯୁକ୍ତଙ୍କୁ କିଏ ଦେଉଛି Z+ ସୁରକ୍ଷା? କିଏ ସେହି ବଡ଼ ମାଛ? ସତ ବାହାରିବା ଭୟରେ ସାଇନିଙ୍କୁ ଟାର୍ଗେଟ କଲେ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଏବିଭିପିର ଦୁଇ ଛାତ୍ର ନେତାଙ୍କ ଗିରଫଦାରୀ ପରେ ତଦନ୍ତ ଠିକ୍ ବାଟରେ ଚାଲିଛି ଏବଂ ଆଗକୁ ଆହୁରି ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଥିବା ବେଳେ ହଠାତ୍ ଏଥିରେ କ୍ଲାଇମାକ୍ସ ଆସିଗଲା। କ୍ରାଇମବ୍ରାଞ୍ଚର ଡିଜିଙ୍କ ନିର୍ଦ୍ଦେଶରେ ସୌମ୍ୟଶ୍ରୀ ମାମଲାର ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଧ୍ୟତାମୂଳକ ଛୁଟି ଦିଆଗଲା। ଖାଲି ସେତିକି ନୁହେଁ, ଏହା ଉପରେ ଡିଜି ନିଜର ସଫେଇ ମଧ୍ୟ ରଖିଛନ୍ତି ଏବଂ କହିଛନ୍ତି ଯେ ସେ ଛୁଟିରେ ଯିବା ଦୁଇ ଛାତ୍ର ନେତାଙ୍କ ଗିରଫଦାରୀ ସହିତ କୌଣସି ସମ୍ପର୍କ ନାହିଁ। ତେବେ କାହିଁକି ଉଭୟଙ୍କୁ ଗିରଫ କରାଯିବାର ପରଦିନ ହିଁ ତାଙ୍କୁ ଛୁଟି ଦିଆଗଲା? ତଦନ୍ତ ଅଧିକାରୀଙ୍କୁ କାହିଁକି ହଟାଗଲା? ତାହାର କାରଣ ଏବେ ପାଣି ଭଳି ସଫା। ଏଠି ପ୍ରଶ୍ନ, ତଦନ୍ତ ବାଟବଣା, ସତ ସାମ୍ନାକୁ ନ ଆସିବା ପାଇଁ ଦାୟୀ କିଏ? ଜୋରସୋରରେ ଚାଲିଥିଲା ସୌମ୍ୟଶ୍ରୀଙ୍କ ତଦନ୍ତ। ଧୀରେ ଧୀରେ ସତ ସାମ୍ନାକୁ ବି ଆସୁଥିଲା। ହେଲେ ଅଭିଯୁକ୍ତ ବୋଲାଉଥିବା ସୌମ୍ୟଶ୍ରୀଙ୍କ ଘନିଷ୍ଠ ସାଙ୍ଗ ଜ୍ୟୋତି ଓ ଶୁଭ୍ରଙ୍କୁ ଗିରଫ ପରେ ସବୁ କିଛି ଏପଟ ସେପଟ ହୋଇଯାଇଛି ଏବଂ ତଦନ୍ତ ହଠାତ୍ ଧୀମା ପଡ଼ିଯାଇଛି। ଯେତେବେଳେ କି ତଦନ୍ତ ଠିକ୍ ବାଟରେ ଚାଲିଥିଲା, ସେହି ସମୟରେ ତଦନ୍ତ ଦାୟିତ୍ୱରେ ଥିବା କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ପଠାଇ ଦିଆଗଲା ଏବଂ ତାଙ୍କ ବଦଳରେ ଏବେ ତଦନ୍ତର ନିରୀକ୍ଷଣ କରିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶରେ ଏସ୍ ସାଇନି ଅଗଷ୍ଟ 15 ପର୍ଯ୍ୟନ୍ତ ଛୁଟିରେ ଯାଇଛନ୍ତି ବୋଲି ଜଣାପଡ଼ିଛି। ସତ ସାମ୍ନାକୁ ଆସିବା ପୂର୍ବରୁ ହିଁ ମାଟି ତଳେ ଚାପି ହୋଇଯାଇଛି। ତେବେ ଏହାର କାରଣ କ'ଣ, ତାହା ଆଉ କହିବାକୁ ପଡ଼ିବନି। ଏହି ଘଟଣାକୁ ନେଇ ବିଜେଡି ତରଫରୁ ବି କଡ଼ା ସମାଲୋଚନା କରାଯାଇଛି। ମୂଳରେ ପହଞ୍ଚିବା ପୂର୍ବରୁ ମୂଳ ଉପାଡ଼ି ଫୋପାଡ଼ି ଦିଆଗଲା। ବଡ଼ ମାଛ ଧରା ପଡ଼ିବା ପୂର୍ବରୁ ହିଁ ତଦନ୍ତ ଅଧିକାରୀଙ୍କୁ ଆଉଟ୍ କରି ଦିଆଗଲା। କିଏ ସେହି ପ୍ରଚ୍ଛଦ ପଟର ଖଳନାୟକ, ଯିଏ ଅଭିଯୁକ୍ତ ଜ୍ୟୋତିଙ୍କ ଗିରଫ ପରେ Z+ ସୁରକ୍ଷା ଦେବାରେ ଲାଗି ପଡ଼ିଛି? କିଏ କରୁଛି ଷଡ଼ଯନ୍ତ୍ର? କିଏ ସେହି ମୁଖ୍ୟ ହତ୍ୟାକାରୀ, ଯାହାକୁ ଲୁଚାଇବାକୁ କରାଯାଉଛି ଆପ୍ରାଣ ଚେଷ୍ଟା? ଆଜି ପର୍ଯ୍ୟନ୍ତ ରାଜ୍ୟର ବଡ଼ ବଡ଼ ଘଟଣା ଉପରୁ ରହସ୍ୟ ହଟିନଥିବା ବେଳେ କ'ଣ ସୌମ୍ୟଶ୍ରୀଙ୍କ ମାମଲାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିବ? କାହିଁକି ଘଟଣାକୁ ଚାପି ଦିଆଯାଇଛି? ସମସ୍ତ ଘଟଣାର ଉତ୍ତରଦାୟୀ ରହିବେ କି ଗୃହ ବିଭାଗର ହର୍ତ୍ତାକର୍ତ୍ତା ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଭୁବନେଶ୍ୱରରୁ ମଧୁସ୍ମିତା ତ୍ରିପାଠୀ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।